ରୟାଲ ଚ୍ୟାଲେଞ୍ଜ ହସ ହସ ହେଇଦବା।
ସିଗାରେଟଟା ପୁରା ଓପନ।
ଏଇ ଭଣଜା। ଯାହା ତ ହେଲା, ଆଉ ତମର ତ ଖାଲି ଏଠି ଭଣଜା, 18 ବରଷ ହେଲ ଅମର ମତା, ଆଲୋ ଅମର ମତା, 22 ବରଷ କଲ ନାହିଁ ଚିନ୍ତା। 2 ଘଣ୍ଟା ହେଲା ଅପେକ୍ଷା କଲାଣି, ଏ ପର୍ଯ୍ୟନ୍ତ ସେ ଝିଅ ଆସିନି। ଆଉ କେତେବେଳେ ସେ ଆସିବ ଭଣଜା? ପ୍ରେମ ଗଛରେ ଯେତେ ଡାଳ ଅଛି, ସବୁଠୁ ବଡ ଡାଳ ନାଁ କଣ ଜାଣିଛ? ସବୁଠୁ ବଡ ଡାଳ ନାଁ ହଉଛି ଅପେକ୍ଷା। ଭଲ ଜିନିଷ ଅପେକ୍ଷା କରିବ ହେଲେ ଧୈର୍ଯ୍ୟର ସହିତ ତମକୁ ଅପେକ୍ଷା କରିବାକୁ ପଡିବ। ମାଣିକକୁ ମୁଁ ମାର୍କେଟରେ ଦେଖିଲା ଦିନଠାରୁ ମୋ ମୁଣ୍ଡଟା ପୁରା ଖରାପ ହେଇଯାଇଛି, ଖରାପ। ଆଉ ତାକୁ ପାଇବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ହଉ, କୋଳି ପରୁଆ ନେଇ ମାମା। ଏ ଭଣଜା, କାହିଁକି ତମେ ତାଙ୍କ ପଛରେ ପଡିଛ କହିଲ? ତମକୁ କଣ ଆଉ କେହି ମିଳେନି? ସେ ଅନାଥ ଆଶ୍ରମରେ ରହୁଛି, ବାସନ ମାଜୁଛି, ତା ବାପା ମାର କିଛି ଠିକଣା ନାହିଁ। ତମେ ହଉଛ ଡକ୍ଟର ସୁବର୍ଦ୍ଧନ ଚୌହାନର ପୁଅ। ତମ ବାପାର ମାନ କେତେ, ଧାନ କେତେ, କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ତମେ, ଅଥଚ ସେ ଝିଅଟା ପାଇଁ। ସବୁ ଭଲ ବଗିଚାରେ ଯେ ସୁନ୍ଦର ଫୁଲଟା ଫୁଟିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ଆଉ ସବୁ ସୁନ୍ଦର ଫୁଲ ଯେ ସବୁ ବଗିଚାରେ ଫୁଟିବ, ତାର ବି କିଛି ଗ୍ୟାରେଣ୍ଟି ନାହିଁ। ଆରେ ମାମା, ଖୁବ ସୁନ୍ଦର ଫୁଲଟା ତଳେ ଫୁଟେ। ଭଣଜା, ଏଇଠି ମୁଁ ଦେଖୁଛି ତମେ ଫୁଲ ଉପରେ ପୁରା ରିସର୍ଚ୍ଚ କରିଛ। ଭଣଜା, ତମେ ରାଜପୁତ୍ର ନୁହଁରେ, ଭୀଷ୍ମପୁତ୍ର। ଏଠି ଭଣଜା, ତମେ ରାଜପୁତ୍ର ନୁହଁ, ତମେ ଭୀଷ୍ମସୁତ।
ଓ ମାମା, ଏ ଝିଅ କଣ କଲା ଦେଖ।
ଭଣଜା।
ମାମା।
ଏ ଭଣଜା, ଫୁଲଟା ଏଆଡେ ଆସୁଛି।
ହଁ ହଁ
ତମେ ବାଗେଇ ସାଗେଇ ତା କଥାବାର୍ତ୍ତା ହବ।
ହଁ ହଁ ହଁ
ଆଉ ଯଦି ଉତ୍କଳ ହେଇ ଡିପଟା ଛିଡେଇ ପକେଇଲା ନା, ପୁରା ମୂଳରୁ ଯିବ, ନା ଫୁଲ ଥିବ ନା ଗଛ ଥିବ।
ଆଜ୍ଞା, ନମସ୍କାର।
ଆଲୋ ମା, ଏତେ ଡେରି କଣ ପାଇଁ ଗଲୁ?
କଥା କଣ କି, ଅନାଥ ଆଶ୍ରମର କାମ ସାରୁ ସାରୁ ଟିକେ ଡେରି ହେଇଗଲା।
ଓହୋ, ଭାରି କାମିକା ପିଲାଟା ଆଉ। ଆରେ ଏଇଠି ଏଇ ସାରେ ତମ ଇଣ୍ଟରଭ୍ୟୁ ନେବେ, ଆଉ ତୋ କାମ ଦେଖି ଯଦି ଖୁସି ହେଇଗଲେ ତୋ ଚାକିରିଟା ପୁରା ଥୁଆ। ସାରେ, ଅନେକଟା ତମ ସାମ୍ନାରେ। ଏଇଠି ମା, ମୁଁ ଯାଉଛି, ମୁଁ ସାର୍ ସାଙ୍ଗରେ କଥାବାର୍ତ୍ତା ହେଇକି। ସାର୍, ମୁଁ ଏବେ ଆସୁଛି।
ସାର୍ ନମସ୍କାର, ମୋ ନାଁ ମାଣିକ। ମୋର ବାପା ମା କେହି ନାହାନ୍ତି, ମୁଁ ଏଇ ଅନାଥ ଆଶ୍ରମରେ ବଢିଛି। ଏ ଚାକିରିଟା ମୋର ନିହାତି ଦରକାର।
ମୁଁ ହେଲି ସୁବର୍ଦ୍ଧନ ଚୌହାନର ପୁଅ। ଆଉ ମୋ ବାପାର ଏଇ ଭୁବନେଶ୍ୱର ସିଟି ସେଣ୍ଟରରେ ବିରାଟ ହସ୍ପିଟାଲ ଅଛି। ବର୍ଷ ପ୍ରଫିଟ ମୋର ଦ୍ୟାନ୍ ହାଫ କରୋଡ଼, ମାନେ 1.5 କୋଟି।
ଏତେ ବିଶ୍ୱାସ କରିବା ମୋର କଣ ଦରକାର? ମୁଁ ତ ଆପଣଙ୍କ ଘରେ କାମ କରିବି ଆଉ ମାସିକ ଦରମା ନେବି।
ଆରେ, ଦରମା ତୁମର କେତେ ଟଙ୍କା ଦରକାର?
ଆପଣଙ୍କ
ହଜାର, I mean ବର୍ଷକୁ 6 ଲକ୍ଷ।
6 ଲକ୍ଷ?
ହଁ, ଆରେ ତମେ ମୋ କଥାରେ ରାଜି ହେଇଗଲେ ଦରମା ବଢିବାର ବି ସମ୍ଭାବନା ଅଛି। I mean 10 ଲକ୍ଷ। 10 ଲକ୍ଷ, 10 ଲକ୍ଷ।
10 ଲକ୍ଷ?
ହଁ, ଶୁଣ।
କିନ୍ତୁ ସାର୍, ଏମିତି ଏଇଟା କି ଚାକିରି ଯେ ଆପଣ ମତେ ବର୍ଷକୁ 10 ଲକ୍ଷ ଟଙ୍କା ଦେବେ?
ଆରେ
ମୋ ଭଳି ଗୋଟେ ଅଧା ପଢୁଆ ଝିଅକୁ?
ଏ ଚାକିରିର ପାଠ ପଢା ସହିତ ସମ୍ପର୍କ କିଛି ନାହିଁ।
ମାନେ ମୁଁ ବୁଝିପାରିଲିନି ସାର୍।
ଆରେ ବର୍ଷକ ପାଇଁ ତମେ ମୋ ସ୍ତ୍ରୀ ହବ, I mean contract marriage. ଆଉ ବର୍ଷକ ପରେ ତମେ ଏଠୁ ଯାଇ ଆଉ କାହାକୁ ବିବାହ କରିପାର।
ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗିଲାନି?
ଆରେ ଲାଜ କାହିଁ ଲାଗିବ? ମୁଁ ତ ତମକୁ ବାହା ହେବାକୁ କହୁଛି।
ଏମିତି ଗୋଟେ ନ୍ୟାଷ୍ଟିକ ପ୍ରସ୍ତାବରେ ମୁଁ ରାଜି ହେଇଯିବି, ଏଇଟା ଆପଣ ଭାବିପାରିଲେ କେମିତି?
ଆରେ ଏଇଟା ମୋ ପାଇଁ ନୂଆ ନୁହଁ ବେ। ୟା ଆଗରୁ ତମ ଭଳିଆ ତିନି ଚାରି ଜଣ ସ୍ତ୍ରୀ ଲୋକ ମୋ ପାଖରେ ରହିକି ଗଲଣି।
ଏ ମାଣିକ ଅନାଥ ଆଶ୍ରମରେ ବଢିଛି ସତ, ଭୋକ ଉପାସରେ ବଞ୍ଚିଛି ସତ, ହେଲେ ନିଜ ଇଜ୍ଜତକୁ ନେଇ ବଞ୍ଚିଛି, ନିଜ ଆତ୍ମସମ୍ମାନକୁ ନେଇ ବଞ୍ଚିଛି ଆଉ ନିଜ ସ୍ୱାଭିମାନକୁ ନେଇ ବଞ୍ଚିଛି।
ଆବେ ହେ, ତମ ମୁହଁରୁ ମୁଁ ଗୋଟାଏ ଅକ୍ଷର ଶୁଣିବା ଦରକାର, ହଁ ନା ନା, ୟେସ୍ ନା ନୋ।
ଏତେ ସବୁ ଶୁଣି ସାରିଲା ପରେ ମୁଁ ଆପଣଙ୍କ ପ୍ରସ୍ତାବରେ ହଁ କହିବି ବୋଲି ଆପଣ ଭାବି ପାରୁଛନ୍ତି କେମିତି? ଏଠିକି ଆସି ମୁଁ ମସ୍ତ ବଡ଼ ଭୁଲ କରିଦେଲି।
ଏ ପିଟୁଆ ଯାହାକୁ ଥରେ ପସନ୍ଦ କରିଦିଏ, ସେ ଭଲରେ ହଉ କି ମନ୍ଦରେ ହଉ, ତାକୁ ହାସଲ କରିବାଟା ତାର ଗୋଟାଏ ହବି।
ଆପଣ ମୋ ସହିତ ଜବରଦସ୍ତ କରିପାରିବେନି।
ଆରେ ଗ୍ରହଣ କରିଦେଲେ ଜବରଦସ୍ତି କରିବା ପ୍ରଶ୍ନ ଉଠୁନି। ସ୍ତ୍ରୀ ହେଇକି ରହିବ ନା ରେପ୍ ହବ?
ଆପଣଙ୍କ ଭଳି ମଣିଷକୁ ଜନ୍ମ ଦେଇ ଆପଣଙ୍କ ମା ବି ନିଜ କୋଳକୁ ନିନ୍ଦା କରୁଥିବେ ଆଉ ଭାବୁଥିବେ, ଭଗବାନଙ୍କ ସୃଷ୍ଟିରେ ଏଭଳି ଅମଣିଷ ଗୋଟେ ଥାଇପାରେ। ଆପଣ ଏତେ ନ୍ୟାଷ୍ଟିକ, ଏଭଳି ମଣିଷ ମୁଁ ଦୁନିଆରେ କେବେ ଦେଖିନି।
ଏଇ, ଏବେ ତ ସରିନି କିଛି ଲୋ, ଆହୁରି ଅନେକ କିଛି ବାକି ଅଛି।
ଏଇ! କବାଟ ଖୋଲିବନି। କବାଟ ବନ୍ଦ କରିଛି ମୁଁ, ଖୋଲିବି ବି ମୁଁ। ଆରେ ମୋ ଭଣଜା କଥାରେ ରାଜି ହେଇଯା ଗୋଟେ ରାତି ପାଇଁ। ଭଣଜା, ଏଇ ଯା ଏଇଟାକୁ।
ଆଲୋ ଆସୁନୁ, ଆଲୋ ଆ।
ଭଣଜା!
ମାମା!
ଭଣଜା!
ମାମା, ସେ ଝିଅ ପଳେଇଲା।
ଏ!
ପଳେଇଲା ମାମା।
ଭଣଜା କୁଆଡ଼େ ଗଲା? ଏ, କୁଆଡ଼େ ପଳେଇଗଲା?
ଏ ମାମା, ଏଇ ବାଟ ପଳେଇଲା ମାମା।
ଏ, ଭଣଜା, ମୁଁ ତ କବାଟ ପାଖରେ ବସିଛି, କୁଆଡ଼େ ଗଲା ମତେ କାହିଁ କହିଲୁନୁ ତ?
ଆରେ ମାମା, ତମେ ଖାଲି ଥିଲ ମିନିଟ, ମୁଁ ତାକୁ କିଛି କହିଲି।
ଜାଲରେ ଖସି ଚାଲିଗଲା। ହେଲେ ପୋଖରୀ ତ ଅଛି। ଭଣଜା, ମୁଁ ତାକୁ ପୁଣି ଜାଲରେ ଦର୍ପଣ କରି ସେ ପୋଖରୀଟାକୁ ପୁରା ଘାଣ୍ଟି ଦେବା।
ହେଲେ ମାମା, ମୁଁ ସୁବର୍ଣ୍ଣ ଚୌହାନର ପୁଅ। ଆଉ ଶୁଣି ରଖିଲା, ମୁଁ ଆକାଶ ଭାଇ ବୋଲି ଗୋଟାଏ ବାଷ୍ଟାର୍ଡ ନୁହେଁ।
ଏ ଭଣଜା, ତୁ ଜମା ବ୍ୟସ୍ତ ହନା, ତୁ ଏଇଠି ଥା, ମୁଁ ସେ ଟୋକିଟାକୁ ନେଇ ଆସୁଛି। ଯାଉଛି ଭଣଜା, ଥା ଏଇଠି।